ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାବ୍ଜରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚରୁ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ସାମାଜିକ ଜୀବନଯାପନ ଭିତରେ ଭିନ୍ନ ଭିନ୍ନ ପରିବେଶ, ଭିନ୍ନ ଭିନ୍ନ ମଣିଷମାନଙ୍କର ସଙ୍ଗ, ଭିନ୍ନ ଭିନ୍ନ ଅବସ୍ଥାକୁ ଆମେ ପ୍ରତିଟି ଜୀବନ ଅନୁଭବରେ ଆଣି ଆଣି ଆଗକୁ ଆଗକୁ ଚାଲୁ। ତାରି ଭିତରେ ଅନେକ କଥା ଆଲୋଚନା ହୁଏ, ବେଳେବେଳେ ସମାଲୋଚନା ବି ହୁଏ, ବେଳେବେଳେ ନିନ୍ଦା ଆଡ଼କୁ କଥା ଯାଏ, ବେଳେବେଳେ ପ୍ରଶଂସା ଆଡ଼କୁ ମଧ୍ୟ କଥା ଯାଏ। ଏମିତି ବହୁଳ ପରିସ୍ଥିତିକୁ ନେଇକରି ଆମର ଜୀବନଯାତ୍ରା ସବୁଦିନ ଆଗକୁ ଆଗକୁ ଚାଲିଛି। ଏମିତି କୌଣସି ଜୀବନଟିଏ ନାହିଁ ଯିଏ କେଉଁଦିନ ହୁଏତ ଚିନ୍ତା କରିଥିବ ଆଜି ମୁଁ କାହା ସପକ୍ଷରେ ବା କାହା ବିପକ୍ଷରେ ଶୁଣି ନାହିଁ, ଏଭଳି କଥାଟିଏ ନାହିଁ। ଆମେ କଥା ପ୍ରସଙ୍ଗରେ ବା ଯେକୌଣସି ଯେଉଁ ପରିବେଷ୍ଟନୀ ଭିତରେ ରହିଛୁ, ସେ ପରିବେଷ୍ଟନୀ ଭିତରେ ଆମେ କାହାକୁ ହୁଏତ ସମ୍ମାନଜନକ ଭାବରେ କଥା କହିଥାଉ, କାହାକୁ ଅପମାନଜନକ କଥା ନିଜେ ନ କହିଲେ ବି ଅନ୍ୟ ଜଣେ କୁହା କୁହି ହେଉଥିଲା ବେଳେ ଆମେ ଶ୍ରବଣ ବି କରିଥାଉ। ତେବେ ଯାଥାର୍ଥ୍ୟବୋଧକୁ ଅପେକ୍ଷା କରିବା ଆବଶ୍ୟକ। ଯାଥାର୍ଥ୍ୟବୋଧ ଅର୍ଥାତ୍ ଆମେ ଯେଉଁ ସମ୍ବନ୍ଧରେ ଆଲୋଚନା କରୁଛେ ତାର ଯଥାଯଥ ଅବସ୍ଥାଟାକୁ ଆମେ ସେ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିଲେ ହିଁ ଉଚିତ ଆଲୋଚନା ବା ସମାଲୋଚନା ଆମେ କରିପାରିବା। ମୁଁ ଗୋଟେ ବହି ପଢ଼ିନି, ସେ ବହି ସମ୍ବନ୍ଧରେ ମୁଁ କ'ଣ କହିପାରିବି ନା? ମୋତେ ପ୍ରଥମେ ବହି ସମ୍ବନ୍ଧରେ ପଢ଼ିବାକୁ ପଡ଼ିବ, ଅବଗତ ହେବାକୁ ପଡ଼ିବ ବିଷୟବସ୍ତୁ ସହିତ, ତାପରେ ଯାଇ ମୁଁ ସେ ପୁସ୍ତକ ସମ୍ବନ୍ଧରେ କିଛି ଚର୍ଚ୍ଚା କରିବାକୁ ସାମର୍ଥ୍ୟବାନ ହେବି। ଆଉ ଶୁଣା କଥାକୁ ଯଦି ଶୁଣିକରି ମୁଁ ଚର୍ଚ୍ଚା କଲି କ'ଣ ହେବ? ଆମର ଓଡ଼ିଆ ଲୋକ କଥା ଅଛି, ସାଉଁଟିବା କାଣ୍ଡ ଯୁଦ୍ଧକୁ ପାଏନା। ଅର୍ଥାତ୍ ମୁଁ କାହାଠାରୁ କିଛି କଥା ଶୁଣି ତାକୁ ମନେ ରଖି ମୁଁ ତାକୁ ଯଦି ମୋ ଆଲୋଚନାରେ ସ୍ଥାନ ଦେଲେ ତଦ୍ୱାରା କ'ଣ ହୁଏ ନା, ବାସ୍ତବ ଯେତେବେଳେ ଆଲୋଚନା କ୍ଷେତ୍ର ପଡ଼ିବ ସେଠି ଆଉ ଇଏ ଜ୍ଞାନ ଚଳିବ ନାହିଁ ରେ ବାପା। ବର୍ତ୍ତମାନ ଗୁରୁଦେବ ଗୋଟେ ଶବ୍ଦ ବ୍ୟବହାର କରନ୍ତି, ଜ୍ଞାନ ଚୋର। ଅର୍ଥାତ୍ ଜଣେ କହୁଥିବା କଥାକୁ ଶୁଣି ମୁଁ ମୋ କଥାରେ ତାକୁ ସ୍ଥାନିତ କଲି, ମୁଁ କିନ୍ତୁ ଯାହାଠାରୁ ଶୁଣିଲି ତା ନାଁ ନିଏନି। ଗୁରୁଦେବଙ୍କର ଅନେକ କଥାକୁ ଅନେକ ମାନେ ଆଲୋଚକ, ପଣ୍ଡିତ, ପ୍ରଫେସର ଏଗୁଡ଼ା ସବୁ କ'ଣ କଲେଣି ନା ନିଜ ନାଁରେ ନାମିତ କରିକି ତାକୁ ସେମାନେ କହୁଛନ୍ତି ବୋଲିକି ବର୍ତ୍ତମାନ କହିଲେଣି। କିନ୍ତୁ ଗୁରୁଦେବଙ୍କ ନାମ ନେବା ସେ ଆମେ କୋଉଦିନ ଶୁଣିପାରିଲୁନି। ଇଏ କ'ଣ? ଆକୁ ଜ୍ଞାନ ଚୋର ବୋଲି କୁହାଯାଏ। ଜଣଙ୍କ ଠାରୁ ତୁମେ ଅବଗତ ହେଲ, ତୁମେ ତାକୁ ଗ୍ରହଣ କରିବାର ଅସୁବିଧା କ'ଣ? ନା, ସେ ମାନସିକତା ରହୁନି, ରହିବା ଉଚିତ। ଠିକ୍ ତଦନୁରୂପ ସାମାଜିକ ଜୀବନ ଭିତରେ ଆଲୋଚନା ସମାଲୋଚନାର ପର୍ଯ୍ୟାୟ ଭିତରେ ଆମ ଜୀବନଯାତ୍ରା କେଉଁଠି ଅଟକି ଯାଉନି ତ, ତଦ୍ୱାରା ମୋ ଜୀବନ କିଛି ପରିମାଣରେ ପ୍ରଭାବିତ ହେଉନାହିଁ ତ, ଇଏ ମଧ୍ୟ ଗୋଟେ ଆଶଙ୍କା ଆମ ସମସ୍ତଙ୍କ ଭିତରେ ରହିବା ଆବଶ୍ୟକ। ଏ ପ୍ରେକ୍ଷାପଟରେ ଗୁରୁଦେବ କ'ଣ କହୁଛନ୍ତି ଆଗେ ପାଠ କରିବା। କାହାକୁ ଉପହାସ କରନା। ଜଣକ ବିଷୟରେ ଠିକ୍ ଭାବେ ନ ଜାଣି ଉପହାସ କରୁଥିବା ଜୀବନ ଅପରାଧୀ ହୋଇଯାଏ। ଅନ୍ୟ ଜଣକୁ ଆମେ ଟାହିଟାପରା କରିବା, ଅନ୍ୟକୁ ଉପହାସ କରିବା, ଅନ୍ୟର କଥା କହି ଆମେ ଦାନ୍ତ ଗିଲେଇବା, ତାହେଲେ ଏ ଦ୍ୱାରା ହୁଏ କ'ଣ ନା ଆମେ ଯାହାଙ୍କ ବିଷୟରେ ଜାଣିନେ ଆମେ ତାଙ୍କୁ ତାଙ୍କ ବିରୁଦ୍ଧରେ ବା ତାଙ୍କୁ ଯଦି ଉପହାସ କରି କ'ଣ କହିଲେ ଏହାଦ୍ୱାରା ଜୀବନ ପରୋକ୍ଷରେ ଈଶ୍ୱରଙ୍କ ନିକଟରେ ଅପରାଧୀ ସାଜେ। ତାହା ମୋ ଜୀବନରେ ଏକ ପ୍ରାରବ୍ଧ ରୂପରେ ମଧ୍ୟ ସଞ୍ଚିତ ହେଇ ହେଇ କରି ରୁହେ, ଯେଉଁ ସମ୍ବନ୍ଧରେ ଆମେ ସଚେତନ ନୁହେଁ। ସଚେତନ ହେବା ଆବଶ୍ୟକ। ଆମେ ଜଣଙ୍କ ବିଷୟରେ କିଛି ଜାଣିନୁ, ଆଲୋଚନା ବହୁତ ମାନେ ତୁମ୍ବି ତୋଫାନ ବା ଗୋଟେ ପ୍ରସଙ୍ଗ ବିଷୟରେ ଆମେ ଠିକ୍ ଭାବରେ ଜାଣିନୁ, କିନ୍ତୁ ଇଏ ତାକୁ କହୁଛି, ସିଏ ଆଉ ଜଣକୁ କହୁଛି, ଦ୍ୱିତୀୟ ଜଣ ତୃତୀୟ ଜଣକୁ କହୁଛି, ତୃତୀୟ ଜଣ ସିଏ ଏମିତି ଗୋଟେ ଚେନ୍ ପ୍ରୋଗ୍ରାମିଂ ହେଇକି ସିଏ ଶହ ଶହ ଲୋକଙ୍କ ପାଖରେ ଆମର ଯେଉଁ ଓଡ଼ିଆ ଲୋକ କଥା ନାହିଁ କି, ମାନେ ଶୁଣୁ ଶୁଣୁ କଥାଟା ବ୍ୟାପି ପଳାଏ ଆଗେ।
ଶୁଣୁ ଶୁଣୁ କଥା ପଳେଇବ, କାହାକୁ କଥା ପ୍ରଚାର କରିବା ଆବଶ୍ୟକ ନାହିଁ। ତେଣୁ ଏଭଳି ଅବସ୍ଥାରେ କ'ଣ ହୁଏ ନା, ଜୀବନ ପରୋକ୍ଷରେ ଅପରାଧକୁ ହିଁ ସ୍ୱାଗତ କରେ। ଗୋଟେ ବିଷୟରେ ଉପହାସ କରିବା ପୂର୍ବରୁ ଆପଣମାନଙ୍କୁ ଏଇଠି ମନେ ପକେଇବି ମହର୍ଷି ଅଷ୍ଟାବକ୍ରଙ୍କ କଥା। ମହର୍ଷି ଅଷ୍ଟାବକ୍ର, ତାଙ୍କ ବାପା ଥିଲେ କହୋଡ଼ ପଣ୍ଡିତ କହୋଡ଼ ମୁନି। କହୋଡ଼ ମୁନିଙ୍କର ସେ ହେଉଛନ୍ତି ପୁତ୍ର। ଏବଂ ସେ ଏତେ ମାନେ ଶାସ୍ତ୍ର ନିଷ୍ଣାତ ଏବଂ ସଦାଚାର ସମ୍ପନ୍ନ ଏବଂ ଦେବତାର ସମର୍ପଣ ଭାବରେ ଥିଲେ। ଗର୍ଭରେ ଯେତେବେଳେ ଥିଲେ ଅଷ୍ଟାବକ୍ର, ସେ ସେତେବେଳେ ତାଙ୍କ ସ୍ତ୍ରୀଙ୍କୁ ଏଇ ସେ ସବୁବେଳେ ଜ୍ଞାନ ଚର୍ଚ୍ଚାରେ ହିଁ ରତ ଥିଲେ। ତେଣୁ ଆତ୍ମଜ୍ଞାନ ସାମର୍ଥ୍ୟ ଅର୍ଜନ କରିଥିଲେ ଅଷ୍ଟାବକ୍ର ତାଙ୍କ ମାଆର ଗର୍ଭରୁ। କିନ୍ତୁ ଇଏ ଯେତେବେଳେ ଭୂମିଷ୍ଠ ହେଲେ, ଭୂମିଷ୍ଠ ହେବା ପରେ ପରେ କ'ଣ ହେଇଛି ନା, ରାଜା ଜନକ ତାଙ୍କ ପରିବାର, ତାଙ୍କ ରାଜ ପରିଷଦକୁ ବଳି ନାମକ ଜଣେ ଆସିଥିଲେ ବିଶିଷ୍ଟ ପଣ୍ଡିତ, ଯିଏ ସମସ୍ତଙ୍କୁ ତର୍କରେ ହରେଇ ଦେଉଥିଲେ, ମାନେ ଶାସ୍ତ୍ର ଜ୍ଞାନରେ ସେ ତର୍କରେ ପରାସ୍ତ କରୁଥିଲେ। ଏବଂ ଏହା ରଖିଥିଲେ କ'ଣ ସର୍ତ୍ତ, ଯିଏ ତାଙ୍କଠାରୁ ହାରିବ ସିଏ ତାଙ୍କୁ ଜଳ ସମାଧି ଦିଆଯିବ, ଅର୍ଥାତ୍ ଜଳରେ ବୁଡ଼େଇକି ମରାହେବ। ଏମିତି ଗୋଟେ ଅଜବ ସର୍ତ୍ତ ରଖିଥିଲେ। ତେଣୁ ସେ ସମୟରେ ଭାରତବର୍ଷର ଯିଏ ବିଖ୍ୟାତ ସମସ୍ତେ ଯେଉଁ ପାଣ୍ଡିତ୍ୟ ପ୍ରବଣ ଲୋକମାନଙ୍କର ଜଳ ସମାଧି ହିଁ ହେଲା। ଯେଉଁ ଅବସ୍ଥା କହୋଡ଼ ମୁନିଙ୍କର ଅବସ୍ଥା ମଧ୍ୟ ତାହା ହିଁ ହେଇଥିଲା। ଅଷ୍ଟାବକ୍ର ଜନ୍ମ ହୋଇସାରିଲା ପରେ ସେ 8ଟା ବାଙ୍କ, 8 ଜାଗାରେ ତାଙ୍କର କୁଜ ଅଷ୍ଟବକ୍ର, ସେ ସଳଖ ହେଇକି ଚାଲିପାରୁନଥିଲେ, ତେଣୁ ତାଙ୍କ ନାଁ ଅଷ୍ଟାବକ୍ର ଥିଲା। ତେଣୁ ସେ ଅଷ୍ଟାବକ୍ରକୁ ମା କହିଲେ, ଆରେ ତୋର ବାପା ଏମିତି ଏମିତି ହେଇଥିଲା। ତେଣୁ ପିଲାଟେ ଦିନରୁ ତାଙ୍କ ଭିତରେ ଆସିଥିଲା ବାପାଙ୍କୁ ପରାସ୍ତ କରିଥିବା ସେ ପଣ୍ଡିତଙ୍କୁ ମୁଁ ପରାସ୍ତ କରିବି ଶାସ୍ତ୍ର ଜ୍ଞାନରେ। ଦେଖନ୍ତୁ, ଅଷ୍ଟାବକ୍ର ବାଳକ ଅଷ୍ଟାବକ୍ରଙ୍କ ଭିତରେ ଏଇ ଯେଉଁ ଜିଦ୍, ସେ ଜିଦ୍କୁ ନେଇକରି ପହଞ୍ଚିଥିଲେ ରାଜା ଜନକଙ୍କ ନିକଟରେ। ଜନକଙ୍କ ଦରବାରରେ ପହଞ୍ଚୁ ପହଞ୍ଚୁ ଆଙ୍କର ଯେଉଁ 8ଟି ଅଙ୍ଗରେ ମାନେ ସେ ସିଧା ହେଇକି ଚାଲି ପାରୁନାହାନ୍ତି, ମାନେ ବଙ୍କା ରହିଛି 8 ଜାଗାରେ, ତେଣୁ ଅଷ୍ଟାବକ୍ର ତାଙ୍କ ନାଁ। ତେଣୁ ସମସ୍ତେ ଦେଖି ଉପହାସ କଲେ, ରେ ଇଏ କ'ଣ କୁଆଡ଼େ ଚାଲିଗଲା, ନିଜେ ଠିକ୍ ସିଧା ସିଧା ହେଇକି ଚାଲିପାରୁନି, ଇଏ ପୁଣି ଆଇଲାଣି ରାଜସଭାକୁ, କ'ଣ ଭିକାରୀ ଆସିଛ କ'ଣ ମାଗିବା ପାଇଁ, ଯଦି ମାଗିକି ପଳା ନେଇଯା ଧନରତ୍ନ। ନା, ମୁଁ ଏଠି ଭିକ ମାଗିବା ପାଇଁ ଆସିନି, ମୁଁ ଆସିଛି ଏଠି ଶାସ୍ତ୍ର ଚର୍ଚ୍ଚା କରିବା ପାଇଁ। ଶୁଣିଛି ଜଣେ କିଏ ଆପଣଙ୍କ ଦରବାରରେ ବିଶିଷ୍ଟ ପଣ୍ଡିତ ଆସିଛନ୍ତି, ସେ ଶାସ୍ତ୍ର ଚର୍ଚ୍ଚା କରିବା ପାଇଁ, ଶାସ୍ତ୍ରାର୍ଥ କରିବା ପାଇଁ ବହୁ ବ୍ୟାକୁଳ, ମୁଁ ଆସିଛି ଶାସ୍ତ୍ରାର୍ଥ କରିବା ପାଇଁ। ସମସ୍ତେ ଆହୁରି ହସିଲେ। ରାଜା ଜନକଙ୍କୁ ଉତ୍ତର ଦେଉଛନ୍ତି ଅଷ୍ଟାବକ୍ର, ମୁଁ ଭାବିଥିଲି ଗୋଟେ ପଣ୍ଡିତ ସଭାରେ ଆସିଛି ଗୋଟେ ଶାସ୍ତ୍ରାର୍ଥ କରିବା ପାଇଁ, ହେ ରାଜା ଜନକ, ତମେ ମୂର୍ଖ ପଞ୍ଝାଟାକୁ ରଖି ଶାସ୍ତ୍ରାର୍ଥ କରୁଛ? ଏଥିରେ ଚିଇଁକି ଉଠିଥିଲେ ପଣ୍ଡିତମାନେ। ଗୋଟେ ବାଳକ, ନା ବାଳକ, ସିଏ ପୁଣି ପଣ୍ଡିତ ମଣ୍ଡଳୀକୁ କହୁଛନ୍ତି ମୂର୍ଖ ବୋଲି। ରାଜା ଜନକ କହିଲେ, ଆପଣ ଏପରି ଆସ୍ପର୍ଦ୍ଧା କିପରି କଲେ? ଉତ୍ତରରେ ସେଦିନ ଅଷ୍ଟାବକ୍ର, ବାଳକ ଅଷ୍ଟାବକ୍ର କହୁଛନ୍ତି, ଏମାନେ ଏଇଥିପାଇଁ ମୂର୍ଖ, ଏମାନେ ଶାସ୍ତ୍ର ପାଠ ପଢ଼ିଥିବା ପଣ୍ଡିତ, କିନ୍ତୁ ମୂର୍ଖ ହେଉଛନ୍ତି ଏଇଥିପାଇଁ ମୋର କଳେବରଟାକୁ ଦେଖି ହସୁଛନ୍ତି। ଏମାନଙ୍କର ଦେହ ନିକଟରେ ଜ୍ଞାନ ଅଟକି ଯାଇଛି, ଦେହି ପର୍ଯ୍ୟନ୍ତ ପହଞ୍ଚିନି। ଆତ୍ମା କେତେବେଳେ ମାନେ ସିଏ ବକ୍ର ନୁହନ୍ତି। ଆତ୍ମା କେତେବେଳେ ଇଏ ଜାଗତିକ ଅବସ୍ଥା ସହିତ କବି କବୀର ସ୍ୱୟଂଭୂ ପରିଭୂର ଯାଥା ତଥ୍ୟୋତ ଅର୍ଥାନ ବେଦଧାତ ଶାଶ୍ୱତୀଭ୍ୟ ସମାଭ୍ୟ ସ ଅକାୟମ ଅବ୍ରଣମ ଅସନାବିରମ ଶୁଦ୍ଧମ ପାପ ବିଦ୍ଧମ, ଉପନିଷଦରେ ଇଏ ବାଣୀକୁ ଉଚ୍ଚାରଣ କରି କହିଲେ ସେଦିନ ଅଷ୍ଟାବକ୍ର, ଏମାନେ ଆତ୍ମସତ୍ତା ବିଷୟରେ କିଛି ଜାଣିନାହାନ୍ତି, ମୂର୍ଖ ଏଗୁଡ଼ାକ, ଏଇଥିପାଇଁ ମୁଁ କହିଲି। ରାଜା ଜନକ ପ୍ରଭାବିତ ହେଇଗଲେ ସେ କଥାରେ। ତେଣୁ ପଣ୍ଡିତ ବଳିଙ୍କୁ କହିଲେ ଶାସ୍ତ୍ରାର୍ଥ କର। ଶାସ୍ତ୍ରାର୍ଥ ଚାଲିଲା, ଗୋଟାଏ ପରେ ଗୋଟାଏ ଉତ୍ତର, ଗୋଟାଏ ପରେ ଗୋଟାଏ ଉତ୍ତର। ସେଥିରେ ପରାସ୍ତ ହେଲେ ପଣ୍ଡିତ ବଳି। ତେଣୁ ନିୟମ ଅନୁସାରେ ଯିଏ ପରାସ୍ତ ହେବ ତାକୁ ଜଳ ସମାଧି ଦିଆଯିବ। ଯେତେବେଳେ ଜଳ ସମାଧି କରିବା ପାଇଁ ନେଉଛନ୍ତି, ସେଇ ସମୟରେ ଘଟିଲା ଆଉ ଏକ ଘଟଣା। ଅଷ୍ଟାବକ୍ର କହିଲେ, ଥାଉ, ଜଳ ସମାଧି ଦେବା ଆବଶ୍ୟକ ନାହିଁ। ରାଜା ଜନକଙ୍କୁ ତେବେ ମୁଁ ହେଉଛି ତାରି ପୁଅ, ଯେଉଁ କହୋଡ଼ ମୁନିଙ୍କୁ ଆପଣମାନେ ଜଳ ସମାଧି ଦେଇଥିଲେ, ମୁଁ ତାରି ପୁଅ ହେଉଛି ଅଷ୍ଟାବକ୍ର। ମୋ ପିତାଙ୍କର ପ୍ରତିଶୋଧକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ଏଠିକି ଆସିଥିଲି, ଜୀବନ ନଷ୍ଟ କରିବା ଦରକାର ନା। ସେଇଠି ଛଦ୍ମବେଶରେ ଆସିଥିବା ବଳି ଆତ୍ମପ୍ରକାଶ କଲେ। ସିଏ ଥିଲେ ମହାରାଜା ବରୁଣଙ୍କର ଦୂତ, ଯିଏ ଆସିଥିଲେ ଏ ଜଗତକୁ। ବରୁଣ ମହାରାଜ ନିଜେ ଚାହୁଁଥିଲେ ଯେ ଅନେକ ଯଜ୍ଞ କରିବା ପାଇଁ, କିନ୍ତୁ ଶାସ୍ତ୍ର ନିଷ୍ଣାତ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ସେ କରିବା ପାଇଁ ଚାହୁଁଥିଲେ। ତେଣୁ ଆସିଥିଲେ ସେ ଛଦ୍ମବେଶରେ, ଏଇ କଥାଟାକୁ ଆଶ୍ରୟ କରିଥିଲେ ଯେଉଁ ଯେଉଁ ବ୍ରାହ୍ମଣମାନେ ବା ଯେଉଁ ଶାସ୍ତ୍ରଜ୍ଞ ପୁରୁଷମାନେ ଅତି ଶାସ୍ତ୍ରବେତ୍ତା, ସେଇମାନଙ୍କୁ ସେ ବରୁଣପୁରକୁ ପଠେଇଥିଲେ ଜଳ ସମାଧି ମାଧ୍ୟମରେ। ସେଇଠି ମୃତ ହେଇଥିବା ସମସ୍ତ ପଣ୍ଡିତମାନେ ପୁଣି ଜୀବନ୍ତ ହେଇକରି ଫେରିଛନ୍ତି। ଇଏ ହେଉଛି ଏଇ ଭାରତବର୍ଷ। ଆମେ ସେଇ ଭାରତବର୍ଷର ଦାୟାଦ। ଆମେ ଭୁଲିଯିବାନି, ଏଇଭଳି ଗୋଟେ ପୁଣ୍ୟ ମାଟିର ଆମେ ସନ୍ତାନ। ଏଠି ସବୁ କଥା ମାନେ ଅସମ୍ଭବ ପରି ବୋଧ ହୁଏ, କିନ୍ତୁ ସମ୍ଭବ ଏଇ ମାଟିରେ। ଏଠି ବିଜ୍ଞାନର ଦ୍ୱାହି ଦେଇ ତୁମେ ଧର୍ମୀୟ କଥାକୁ, ଶାସ୍ତ୍ରୀୟ କଥାକୁ ଅବମାନନା କରନା। କାରଣ ବିଜ୍ଞାନ ଗୋଟେ ଛୋଟ ଚୁଟୁକରିଆ କଥାଟିଏ, ଶାସ୍ତ୍ର ଅତି ବ୍ୟାପକ କଥାଟିଏ। ମୃତ ହେଇଥିବା ମଣିଷଟାକୁ ବଞ୍ଚେଇ ଦେଇପାରିବ ବିଜ୍ଞାନ ଆଜି, କିନ୍ତୁ ସେତେବେଳେ ମୃତ ସଞ୍ଜୀବନୀ ମନ୍ତ୍ରରେ ବଞ୍ଚାଯାଇ ପାରୁଥିଲା। ଏ ପ୍ରମାଣ ଶାସ୍ତ୍ରରେ ରହିଛି। ତେଣୁ ଆମେ ଉପହାସ କରିବା ନାହିଁ। ଅଷ୍ଟାବକ୍ରକୁ ଠିକ୍ ଭାବରେ ସମୀକ୍ଷା ନ କରି ସେଦିନ ପଣ୍ଡିତ ବର୍ଗମାନେ ଯେତେବେଳେ ଉପହାସ କରିଥିଲେ, ଜୀବନ ଗୋଟେ ଗୋଟେ ଅପରାଧ ସାଜିଥିଲା, ଅପରାଧୀ ସାଜିଥିଲା। ତେଣୁ ଆମେ ଅନ୍ୟକୁ ଉପହାସ କାହିଁକି କରିବା? ଅନ୍ୟର ଦୁର୍ନାମ କାହିଁକି କରିବା? ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କ ନିକଟରୁ ଜଣେ ଭକ୍ତ ଆସି କହିଲା, ଠାକୁର, ଆଜି ଆମର ଗୋଟେ ଭଲ ଦିନ। ନା କେନରେ? ନା ସେ ଅମକ ଲୋକଟା ତୁମକୁ ଆପଣଙ୍କୁ ଯେଉଁ ସୋଦେ ସୋଦେ ସବୁଦିନ, ସେ ଲୋକଟା ଆଜି ଚଲେଇଗଲ, ମରିଗଲା ସେ ଲୋକଟା। ଆଉ ଯାହା ହଉ, ଏତେ ଦିନ କରି ଆପଣଙ୍କୁ ନିନ୍ଦା କରୁଥିବା ଲୋକଟା ମଲା, ଭଲ ହେଲା। ଠାକୁର କିନ୍ତୁ କାନ୍ଦି ପକେଇଲେ। ଏରେ କାନ୍ଦିଲେ କାହିଁକି ଠାକୁର? ନା ତମେ ବୁଝୁନା, ସବୁଦିନ ସକାଳେ ସେ ଯେତେବେଳେ ମୋତେ ନିନ୍ଦା କରୁଥିଲା, ତାର ଯେଉଁ ସୁକୃତରୁ ମୋତେ ଅଧେ ସବୁଦିନ ଦେଉଥିଲା। ସେ ଯେତିକି ସୁକୃତ ବା ସ୍ୱଧର୍ମ ବା ଯେତିକି ପୁଣ୍ୟ ଅର୍ଜନ କରି ସେ ମୋତେ ଦିଏ। ଆଉ ତମେ ପରା ଆସିଛ, ତମ ପାପକୁ ଦୁଷ୍କୃତକୁ ମୋତେ ଦେଇଛ। ସେଇ ଗୋଟେ ଲୋକ ଯିଏ ମୋତେ ତା ପୁଣ୍ୟ ଦିଏ, ତାହେଲେ ତମମାନଙ୍କ ଠାରୁ ସିଏ ମୋର ବଡ଼ ବନ୍ଧୁ ଥିଲା ନା ନାହିଁ? ତାମାନେ ଠାକୁର ନିଗମାନନ୍ଦ ପରମହଂସ ଦେବ କହିଲେ, ପରୋକ୍ଷରେ କାହାକୁ ଅଯଥାରେ ନିନ୍ଦା କରନା, ଅପମାନିତ କରନା, ଉପହାସ କରନା। ତଦ୍ୱାରା ତୁମର ଯେଉଁ ସୁକୃତ, ସେ ସୁକୃତଟା ନଷ୍ଟ ହେଇ ହେଇ ଚାଲିବ। ତୁମେ ଅର୍ଜନ କରିଥିବା ପୁଣ୍ୟ ତାହା ତୁମର ଅଜାଣତରେ ନଷ୍ଟ ହେଇଯାଇଥିବ। ଜୀବନ ଅପରାଧ ହିଁ ସାଜିବ। ତେଣୁ ଅନ୍ୟର ନିନ୍ଦା କରୁଥିବା ଜୀବନ, ଅନ୍ୟକୁ ଉପହାସ କରୁଥିବା ଜୀବନ, ଅନ୍ୟ ବିଷୟରେ ନ ଜାଣି ତାକୁ ଅପମାନିତ କରୁଥିବା ଜୀବନ ବା ସେ ଭୁଲ କଥାକୁ ବ୍ୟାପୃତ ଭାବଧାରାକୁ ଆଣୁଥିବା ଜୀବନ କ'ଣ ହୁଏ ନା ଅପରାଧୀ ହିଁ ସାଜେ। ଈଶ୍ୱରଙ୍କ ଦରବାରରେ ତାର ସଂଜ୍ଞା ହେଉଛି ଅପରାଧୀ। ତେଣୁ ଏପରି ମାନସିକ ଅପରାଧରୁ ଆମେ କ୍ଷାନ୍ତ ହେବା। କାହାକୁ ଅଯଥାରେ ଉପହାସ କରିବା ନାହିଁ, ନ ଜାଣିକରି ମଧ୍ୟ ଆମେ କାହା ବିରୁଦ୍ଧରେ ଆମେ ଚର୍ଚ୍ଚା କରିବା ନାହିଁ। ଯଥାର୍ଥକୁ ଜାଣିବା ଅତ୍ୟାବଶ୍ୟକ। ତାହା କ'ଣ କରେ? ଆମକୁ ଏକ ସିଦ୍ଧାନ୍ତରେ ଉପନୀତ କରାଏ। ନହେଲେ ଆମେ ଅପରାଧୀ ହେବା ହିଁ ସାର। କଥା ଏଇଠି। ଜୟ ଗୁରୁଦେବ।